ଉଭୟ ନାରୀ ଓ ପୁରୁଷ ନିହାତି ଜାଣିବା ଦରକାର କେଉଁ ସବୁ କର୍ମ କରିବା ଦ୍ୱାରା କେଉଁ ଜନ୍ମ ମିଳିଥାଏ। 1। ଯେଉଁ ବ୍ୟକ୍ତି ପରନାରୀ ପରଝିଅ ସହିତ ସମ୍ଭୋଗ କରେ, ସେହି ବ୍ୟକ୍ତି 7 ଜନ୍ମ ଯାଏଁ ନର୍କ ଯନ୍ତ୍ରଣା ଭୋଗେ। 2। ଯେଉଁ ବ୍ୟକ୍ତି ବିନା କାରଣରେ ବକର ବକର ହେଉଥାନ୍ତି, ସେହି ବ୍ୟକ୍ତି ଆର ଜନ୍ମରେ କାଉ ଜନ୍ମ ନିଅନ୍ତି। 3। ଯେଉଁ ବ୍ୟକ୍ତି ଲୋଭୀ ପ୍ରକୃତିର ହୋଇଥାନ୍ତି, ସେହି ବ୍ୟକ୍ତି ଆର ଜନ୍ମରେ ଛେଳି ଜନ୍ମ ନିଅନ୍ତି। 4। ଯେଉଁ ବ୍ୟକ୍ତି ପରନାରୀ ଏବଂ ଧନ ହରଣ କରିଥାନ୍ତି, ସେହି ବ୍ୟକ୍ତି ଆର ଜନ୍ମରେ କଙ୍କଡ଼ା ହୋଇ ଜନ୍ମ ନିଅନ୍ତି। 5। ଯେଉଁ ବ୍ୟକ୍ତି ଅଖାଦ୍ୟକୁ ଖାଇଥାନ୍ତି, ସେହିମାନେ ଆର ଜନ୍ମରେ ଘୁଷୁରି ହୋଇଥାନ୍ତି। 6। ଯେଉଁମାନେ କଥା କଥାରେ କଳି କରିବାକୁ ଚାହାନ୍ତି, ସେହିମାନେ ଆର ଜନ୍ମରେ କୁକୁର ହୋଇ ଜନ୍ମ ନିଅନ୍ତି। 7। ଯେଉଁ ଲୋକମାନେ ଅତି ଜିଦ୍‌ଖୋର ଏବଂ ମାଲିକ ମକଦ୍ଦମା ସବୁବେଳେ କରନ୍ତି, ସେହି ବ୍ୟକ୍ତିମାନେ ମୃତ୍ୟୁ ପରେ ଆର ଜନ୍ମରେ ମେଣ୍ଢା ଜନ୍ମ ନିଅନ୍ତି। 8। ଯିଏ ବିନା ଦୋଷରେ ଅନ୍ୟକୁ ଦଣ୍ଡ ଦିଏ, ଆର ଜନ୍ମରେ ସାପ ହୋଇ ଜନ୍ମ ନିଏ। 9। ଯେଉଁ ବ୍ୟକ୍ତି ଅନ୍ୟମାନଙ୍କ ସହିତ ସବୁବେଳେ ଝଗଡ଼ା କରି କଳି କରନ୍ତି, ସେହି ବ୍ୟକ୍ତି ଆର ଜନ୍ମରେ ବିରାଡ଼ି ହୋଇ ଜନ୍ମ ନିଅନ୍ତି। 10। ଯିଏ ପିତାମାତାଙ୍କୁ ଅଭାଷା କୁହେ, ସେହି ବ୍ୟକ୍ତି ଆର ଜନ୍ମରେ ମୂକ ହୋଇ ଜନ୍ମ ନିଏ।